ସଂସାରରେ ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ। ସମସ୍ତଙ୍କ ଗୋଟେ ଗୋଟେ ସ୍ୱପ୍ନ ଥାଏ। ସମସ୍ତେ ଚାହାନ୍ତି ଭଲ ଭଲ ଖାଇବା ମିଳିବ, ପିନ୍ଧିବାକୁ ମିଳିବ, ଭଲ ଜୀବନସାଥୀ ମିଳିବ, ସୁଖରେ ଦିନଟା କଟିବ, ଶାନ୍ତି ମିଳିବ, ବହୁତ ଗୁଡ଼ାଏ ଧନ ସମ୍ପତ୍ତି ମିଳିବ। ଏମିତି ସମସ୍ତଙ୍କର ଅଲଗା ଅଲଗା ଗୁଡ଼ାଏ ସ୍ୱପ୍ନ ଥାଏ। ହେଲେ କିଛି ଲୋକଙ୍କର ପୁରା ହୁଏ, ଆଉ କିଛି ଲୋକଙ୍କର ପୁରା ହୁଏନି। ସଂସାରରେ ଏମିତି ବି ଲୋକ ଥାଆନ୍ତି ଯେଉଁମାନଙ୍କରେ ମାନେ ଗୋଟେ କଥାକୁ ସହଜରେ ଭୁଲି ପାରନ୍ତି, ଆଉ ଗୋଟେ କଥାକୁ ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ କି କିଛି ଭୁଲି ପାରନ୍ତିନି, ମନ ଭିତରେ ଚାପିକି ରଖନ୍ତି। ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ, ଜଣେ ଭଲ ଜୀବନସାଥୀ ପାଇବା ପାଇଁ, ଯିଏ ତାକୁ ହସେଇ ପାରିବ, ଖୁସି ରଖିପାରିବ, ତା'ର ସବୁ ଅଳି ଅର୍ଦ୍ଦଳି, ରାଗ ରୁଷାକୁ, ଅଭିମାନକୁ ମାନିକି ତା ସାଥିରେ ବାଟ ଚାଲିବ। ସମସ୍ତେ ଚାହାନ୍ତି, ସମସ୍ତେ ଖୁସିରେ ଜୀବନ ବିତାଇବାକୁ ଚାହାନ୍ତି। ହେଲେ କିଛି ଲୋକଙ୍କର ଜୀବନରେ ଏମିତି ସେମାନେ ନିଜେ ଦୋଷ ନ କରିକି ବି ଦୋଷୀ ହେଇଯାଆନ୍ତି। କାହାକୁ କଷ୍ଟ ନ ଦେଇକି ବି ସେମାନେ କଷ୍ଟ ପାଆନ୍ତି। କାହାକୁ କେବେ ମିଛ ନ କହିଲେ ବି ସେମାନଙ୍କୁ ମିଛର ସାମ୍ନା କରିବାକୁ ପଡ଼େ। କାହା ମନରେ କେବେ କଷ୍ଟ ଦିଅନ୍ତିନି, ତଥାପି ସେମାନେ କଷ୍ଟ ପାଆନ୍ତି। ସେଗୁଡ଼ାକ ସେମାନେ ଭୁଲି ପାରନ୍ତିନି। ମନ ଭିତରେ ସେଇଗୁଡ଼ାକ ହିଁ ବୁଲେ। କାହିଁକି ସେ ମନ ଭିତରେ ପ୍ରଶ୍ନ କରିକି, ମୁଁ କୌଣସି ପ୍ରକାର ଭୁଲ କରିନି, ତଥାପି ଏଇ ଘଟଣାଟା ମୋ ସହିତ କାହିଁକି ଘଟିଲା? ମୋଠି କେଉଁ ମୋର କେଉଁ ଜାଗାରେ ଭୁଲ ରହିଗଲା, କେଉଁ ଜାଗାରେ ସେ ଘଟଣାଟା ମୋ ସହିତ କାହିଁକି ଘଟିଲା? ସଂସାରରେ ଆଉ ବି ଲୋକ ଅଛନ୍ତି, ତାଙ୍କ ସହିତ କାହିଁକି ହେଲାନି, ମୋ ସହିତ କାହିଁକି ହେଲା? ମୁଁ ଏତେ ସିମ୍ପଲ୍ ସିଧା, ତଥାପି ମୋ ସହିତ କାହିଁକି ଏତେ ଖରାପ ହେଲା? ଏମିତି ଭାବିକି ସେଇମାନେ ନିଜ ମନ ଭିତରଟା କଣ୍ଟ୍ରୋଲ କରିପାରନ୍ତିନି, ଉତ୍ତେଜିତ ହୋଇଯାଏ, ନିଜ ଉପରେ ଗୋଟେ ଘୃଣା ଭାବ ପଳେଇ ଆସେ କି ମୋ ସହିତ କାହିଁକି ଏମିତି। ବିଚଳିତ ହେଇଯାଆନ୍ତି ଆଉ ଚୁପ୍ ରହିଥାନ୍ତି, ଉଦାସ ରହନ୍ତି, ଖୋଲିକି କାହାକୁ କହିପାରନ୍ତିନି, ସବୁବେଳେ ଉଦାସ ରହନ୍ତି। ମନ ଭିତରଟା ଦୁଃଖରେ ଭାଙ୍ଗିଯାଏ। ତ ଏଇଭଳିଆ ଲୋକଙ୍କୁ ଜଣେ ଭଲ ଜୀବନସାଥୀ ଦରକାର, ଭଲ ସାଙ୍ଗ ଦରକାର, ଯିଏକି ତାକୁ ଫିର୍ ସେ ହାରି ଯାଇଥିବା ଲୋକକୁ ଠିଆ ଉଠେଇ ପାରିବ କି ହଁ, ତୁ ହାରିଗଲୁ ତ କ'ଣ ହେଲା, ତାକୁ ଦମ୍ ତାକତ ଦେଇପାରିବ କି ହଁ, ମୁଁ ତୋ ସାଥିରେ ପୁଣି ଥରେ ଅଛି, ତୁ ଆଗକୁ ବଢ଼, ତୁ ଠିଆ ହ, ତୁ ଏ କାମ କରିପାରିବୁ, ତୋ ସାଥିରେ ମୁଁ ଅଛି। ସାହସ ଶକ୍ତି ଦେବା ଲୋକ ଦରକାର, ସେ ସ୍ନେହ ଦରକାର। ଯେଉଁ ସ୍ନେହଟା ତା ଜୀବନରେ ଅଭାବ ରହିଗଲା, ସେ ସ୍ନେହ ଦେବାର ଅଛି, ସେ ସ୍ନେହ ଦେଇକି ତାକୁ ଠିଆ କରିବାର ଅଛି। ସ୍ନେହଟା ଜୀବନର ସବୁକିଛି। କିନ୍ତୁ ସେଇଭଳିଆ ଜୀବନସାଥୀ ବା ସାଙ୍ଗ ବା ସେଇଭଳିଆ ବ୍ୟକ୍ତି ମିଳେନି, ଯିଏକି ତାକୁ ସ୍ନେହ ଶ୍ରଦ୍ଧା ଦେଇ ତା'ର ଭୁଲ, ତା'ର ରାଗ ରୁଷା ଅଭିମାନ ସବୁକୁ ସହି ତା ସହିତ ଠିଆ ହେବ, ତାକୁ ବାଟ ଦେଖାଇବ, ତା ମନ ଭିତରର ଯେଉଁ ଦ୍ୱନ୍ଦ୍ୱ ଅଛି, ଠିକ୍ ଭୁଲ, ଭୁଲ ଠିକ୍କୁ ନେଇକି ଯେଉଁ ତା ମନ ଭିତରେ ଯେଉଁ ମାନେ ଗୋଳେଇ ଘାଣ୍ଟି ହେଉଛି, ତାକୁ ଶାନ୍ତ କରିବ, ତା ରାଗ ଶାନ୍ତ କରିବ, ତାକୁ ଭଲ ବାଟ ଦେଖାଇବ, ତାକୁ ଖୁସି କରିବା ପାଇଁ ଚେଷ୍ଟା କରିବ, ତା ସାଥିରେ ପୁଣି ଥରେ ଠିଆ ହେବ।
ତେବେ ଯାଇ ସେ ମଣିଷ ଆଗକୁ ବଢ଼ିବ, ଶାନ୍ତିରେ ରହିବ, ପୁଣି ଥରେ ସବୁକିଛି ଭୁଲି ହସିପାରିବ। ବେଳେବେଳେ ମଣିଷର ଜୀବନରେ ଏମିତି କିଛି ଘଟଣା ଘଟିଯାଏ, ଯେଉଁଟାକି ଭୁଲିବା ସମସ୍ତଙ୍କ ପକ୍ଷେ ସମ୍ଭବପର ନଥାଏ। କିଛି ଲୋକ ଭୁଲି ଯାଆନ୍ତି, ଆଉ କିଛି ଲୋକ ଭୁଲି ପାରନ୍ତି ନାହିଁ। ତେଣୁ ଭୁଲିବାକୁ ସମୟ ଲାଗେ, ବଦଳିବାକୁ ସମୟ ଲାଗେ। ସବୁବେଳେ ହସୁଥିବା ଲୋକ, ଯେତେ ଦୁଃଖ କଷ୍ଟ ଆସିଲେ ବି ନ ଭାଙ୍ଗିବା ଲୋକ, ସମସ୍ତଙ୍କୁ ସାହସ ଦେବା ଲୋକ, ସମସ୍ତଙ୍କୁ ଠିକ୍ ଭୁଲର ବାଟ ଦେଖାଇବା ଲୋକ ହଠାତ୍ ଏମିତି ବଦଳିଗଲା କାହିଁକି? ତା ଭିତରେ ଏତେ ଚେଞ୍ଜେସ୍ କାହିଁକି ଆସିଲା? ସେ ଏତେ ଉଦାସ କାହିଁକି ଅଛି? ଏତେ ଚିଡ଼ଚିଡ଼ କାହିଁ ହେଉଛି? ଏତେ ଲୋକଙ୍କୁ ରାଗୁଛି କାହିଁକି? ଏତେ ନର୍ମାଲ ବ୍ୟବହାର ନ କରିକି ସେ ଏତେ ଉଦାସ କାହିଁ ରହୁଛି? ସେଇଟା ଭାବିବାର ଅଛି। ତାର ପ୍ରୋବ୍ଲେମ୍ କ'ଣ, ତାର ସଲ୍ୟୁସନ୍ କ'ଣ, ଏଇଟା ଖୋଜିକି ବାହାର କରିବା ପାଇଁ ଜଣେ ବନ୍ଧୁ ଦରକାର, ଯିଏକି ତାକୁ ବୁଝିପାରିବ। ତା ମନରେ ଯେଉଁ ଅସନ୍ତୋଷର ଝଡ଼ ସୃଷ୍ଟି ହେଇଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ, ତାକୁ ସାହସ ଦେବ, ତାକୁ ସ୍ନେହ ଦେବ, ତାକୁ ଶ୍ରଦ୍ଧା ଦେବ, ତାକୁ ପୁଣି ଥରେ ଖୁସିରେ ଜୀବନ ବିତାଇବା ପାଇଁ, ତା ସାଥିରେ ଚାଲିବା ପାଇଁ, ତାକୁ ଠିଆ କରିବା ପାଇଁ, ତାକୁ ସାହସ ଧୈର୍ଯ୍ୟ ଦେବା ପାଇଁ କେହି ଜଣେ ତା ସାଥିରେ ରହିବା ଆବଶ୍ୟକ। ଆଉ ସେମିତି ଯଦି ମଣିଷ ଆପଣଙ୍କୁ ମିଳିଗଲା, ତ ସବୁ ଦୁଃଖର ଅନ୍ତ ହେଇଯିବ। ପୁଣି ଥରେ ସେଇ ମରିଯାଇଥିବା ଲୋକ ଜୀବିତ ହେଇଯିବ। ଯେମିତି ଗୋଟେ ଝାଉଁଳି ଯାଇଥିବା ଗଛରେ ଖତ, ସାର, ପାଣି ଏଗୁଡ଼ାକ ଦେଇକି ଯେମିତି ଆମେ ତାକୁ ପୁଣି ଥରେ ଠିଆ କରୁ, ସାହସ ଶକ୍ତି ଦେଉ, ବଞ୍ଚିବା ପାଇଁ ପୁଣି ଥରେ ଆଶା ଦେଉ, ସେଇଭଳିଆ ଯଦି ପୁଣି ଥରେ ଚେଷ୍ଟା କରାଯାଏ, ତାହେଲେ ହୁଏତ କିଛି ପରିବର୍ତ୍ତନ ଆସିପାରିବ। ପୁଣି ଥରେ ଖୁସିର ଲହରୀ ଉଠିପାରିବ, ଉଦାସ ଚେହେରାରେ ହସ ଫୁଟିପାରିବ।